କଳାହାଣ୍ଡି କେସିଙ୍ଗା ରୁପ୍ରାର ଘରୋଇ ସ୍କୁଲ ଆର୍କେ ଶକୁନ୍ତଳା ଉଚ୍ଚ ବିଦ୍ୟାଳୟରେ ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ 8 ଜଣଙ୍କୁ ଗିରଫ କରାଯାଇଛି। ପରୀକ୍ଷା ପରିଚାଳକ ପ୍ରାଣବନ୍ଧୁ ସାହୁଙ୍କ ସମେତ 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫମାନଙ୍କଠାରୁ 22ଟି ମୋବାଇଲ, 5ଟି ଲାପଟପ୍, ଗୋଟିଏ ସିପିୟୁ, ପେନ୍ଡ୍ରାଇଭ୍ ଏବଂ ନଗଦ 18,950 ଟଙ୍କା ଜବତ କରିଛି ପୋଲିସ। ଗତ 14 ତାରିଖ ଦିନ ଜିଲ୍ଲା ଶିକ୍ଷା ବିଭାଗ ଘଟଣା ସମ୍ପର୍କରେ ଜାଣିବା ପରେ ଏସ୍ପିଙ୍କ ଫେରାଦ ହୋଇଥିଲେ। ପୋଲିସ ଘଟଣାକୁ ଗୁରୁତ୍ୱର ସହ ନେଇ ରାତି ଅଧିଆ 8 ଜଣ ଅଭିଯୁକ୍ତଙ୍କୁ ଉଠାଇ ଆଣିଥିଲା। ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଳାହାଣ୍ଡି ପ୍ରତିନିଧି ରାଜକୁମାର ସିଂଦେଓ। ରାଜକୁମାର, ଇଏ ଘଟଣା ବାବଦରେ ଟିକେ ସବିଶେଷ ସୂଚନା ଦିଅନ୍ତୁ ଏବଂ ଇଏ 8 ଜଣଙ୍କର ସମ୍ପୃକ୍ତି ଏଥିରେ କ'ଣ କ'ଣ ଫେରାଦ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବରେ ସେମାନଙ୍କୁ ଚିହ୍ନଟ କରାଯାଇଥିଲା?
ଦେଖନ୍ତୁ ସ୍ନିଗ୍ଧା, ମାଟ୍ରିକ ବୋର୍ଡ ପରୀକ୍ଷା ସରିଛି, କିନ୍ତୁ ବର୍ତ୍ତମାନ ବି କଳାହାଣ୍ଡି ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ଏଭଳି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ଅଞ୍ଚଳରେ, କେସିଙ୍ଗା ଥାନା ଅଞ୍ଚଳରେ ଯୋଉ ରୁପ୍ରା ଗାଁ ଅଛି, ସେଇଠି ପ୍ରଶ୍ନପତ୍ର ଲିକ୍ ମାମଲା ହେଇଥିଲା, ଯାହାକି ଭୁଲ ପ୍ରଶ୍ନପତ୍ର ବୋଲି ଯାହା ପରବର୍ତ୍ତୀ ସମୟରେ ଜଣା ପଡିଥିଲା। ଏଇ ମାମଲାରେ, ଏଇ ଯୋଉ ପ୍ରଶ୍ନପତ୍ର ବାଣ୍ଟିବା ମାମଲାରେ 8 ଜଣଙ୍କୁ ଗିରଫ କରିଛି। ଗତ 21, 18 ତାରିଖ ଦିନ 6 ଜଣଙ୍କୁ ଅଟକ ରଖି ପଚରା ଉଚରା କରିଥିଲା କେସିଙ୍ଗା ପୋଲିସ, ଆଦର୍ଶ ଥାନା ପୋଲିସ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କୁ ଛଡା ଯାଇଥିଲା। ଯେହେତୁ ଶିକ୍ଷା ବିଭାଗ ଏହାକୁ ଗୁରୁତ୍ୱ ନେବା ସହିତ, ଯେହେତୁ ଇଏ ଗୋଟେ ବଡ ସମସ୍ୟାଜନକ ପରିସ୍ଥିତି, ଯେହେତୁ ସାଧାରଣ ପିଲାମାନେ ପରୀକ୍ଷା ଦେଉଛନ୍ତି, ଏହାକୁ ପ୍ରଶ୍ନପତ୍ର ଯୋଉ ପ୍ରଘଟ କରୁଥିଲେ କିଛି ଅସାମାଜିକ ବ୍ୟକ୍ତି, ଯାହାକୁ ନେଇ ଚର୍ଚ୍ଚା ଅଞ୍ଚଳରେ ଜୋର ଧରିଥିଲା ଏବଂ ପରବର୍ତ୍ତୀ ସମୟରେ ଶିକ୍ଷା ବିଭାଗ ମଧ୍ୟ ଗୁରୁତ୍ୱ ନେଇଥିଲା ଏବଂ ଏନେଇ ଏତଲା ଦିଆଯାଇଥିଲା। ପରବର୍ତ୍ତୀ ସମୟରେ କେସିଙ୍ଗା ପୋଲିସ ଏହାକୁ ଗୁରୁତ୍ୱ ନେବା ସହିତ କଳାହାଣ୍ଡି ଜିଲ୍ଲା ଏସପି ଅଭିଲାଷ ଜି ଏହାକୁ
ରାଜକୁମାର, ମ୍ୟାଟ୍ରିକ ପ୍ରଶ୍ନପତ୍ର ଲିକ୍ରେ ଏମାନଙ୍କର ଏଇ 8 ଅଭିଯୁକ୍ତଙ୍କୁ ଯେଉଁମାନଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ଏମାନଙ୍କର ଭୂମିକା କ'ଣ?
ନିଶ୍ଚୟ ଦେଖନ୍ତୁ ସ୍ନିଗ୍ଧା, ଏମାନେ ସବୁ ପ୍ରଶ୍ନ ଭୁଲ ପ୍ରଶ୍ନ ପତ୍ର ଉତ୍ତରକୁ ଏମାନେ ବାଣ୍ଟୁଥିଲେ ଏବଂ ଗୋଟିଏ ଦୋକାନ ଯିଏକି କମ୍ପ୍ୟୁଟର ରଖି ଏଇ ସବୁକୁ ଜେରକ୍ସ କରିବା ସହିତ ସମସ୍ତଙ୍କୁ ବାଣ୍ଟୁଥିଲେ। ଆଉ ଏଇ ମାମଲାରେ 8 ଜଣ ସମ୍ପୃକ୍ତି ଥିବା ଜଣା ପଡିଥିଲା ଏବଂ କଳାହାଣ୍ଡି ଏସପିଙ୍କ ତତ୍ତ୍ୱାବଧାନରେ ଏମାନଙ୍କ ସ୍ଥାନକୁ ଯାଇ ସମସ୍ତଙ୍କୁ ଅଟକ ରଖିବା ସହିତ ଅଧିକ ତଦନ୍ତ ଜାରି ରଖିଥିଲା। କିନ୍ତୁ ଗତକାଲି ବିଳମ୍ବିତ ରାତ୍ରିରେ ଯେହେତୁ ଏମାନେ ପ୍ରଶ୍ନପତ୍ର ଲିକ୍ କରିବାରେ ଏମାନଙ୍କୁ ସହାୟକ ହଉଥିଲେ, ତେଣୁ ସେମାନଙ୍କୁ ଆଣି କୋର୍ଟ ଫରୱାର୍ଡ କରାଯାଇଛି। ସ୍ନିଗ୍ଧା,
କଣ କଣ ସାମଗ୍ରୀ ରାଜକୁମାର ସେମାନଙ୍କଠୁ ଜବତ କରାଯାଇଛି?
ସେମାନଙ୍କଠୁ 22ଟି ମୋବାଇଲ, 5ଟି ଲ୍ୟାପଟପ୍ ଏବଂ ଗୋଟିଏ ସିପିୟୁ, ଏଥିସହିତ ପେନ୍ ଡ୍ରାଇଭ୍ ଏବଂ ନଗଦ 18,950 ଟଙ୍କା ମଧ୍ୟ ତାଙ୍କଠୁ ଜବତ କରାଯାଇଛି ଏବଂ ସେମାନଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଇଛି। ଜେଲରେ ବର୍ତ୍ତମାନ ସେମାନେ ରହିଥିବା ଯାହା ଜଣାପଡିଛି।
ଓକେ, ଧନ୍ୟବାଦ। କଳାହାଣ୍ଡି ପ୍ରତିନିଧି ରାଜକୁମାର ସିଂଦେଓ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।